ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ ସିକ୍ସ କ୍ଲାସ୍ର ଇଂଲିଶ କ୍ୱେଶ୍ଚନ୍ ପେପର୍ ଡିସ୍କସ୍ କରିବାକୁ ଯାଉଛେ। ତ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ତ ପ୍ରଥମ ପ୍ରଶ୍ନଟି ଦେଖ, ଆମର 3 ମାର୍କ ଲେଖାଏଁ ଆସୁଛି, ଯାହାକି ପାଞ୍ଚଟି ପ୍ରଶ୍ନକୁ 15 ମାର୍କ ରହିବ। ଆମକୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବାକୁ କହିବ। ପ୍ରଥମ ପ୍ରଶ୍ନଟି ଅଛି, "What did the old man do with the boy?" ଏଟା ହେଉଛି the greedy fat old man ବିଷୟରେ ଦେଇଛି। ପାଠ ପଢ଼ିଛେ ଆମେ, କ୍ଲାସ୍ ସିକ୍ସରେ ଅଛି। ତ the old man, what did the old man do with the boy? ପିଲା ସହ ଲୋକଟି କ'ଣ କରିଥିଲା? କ'ଣ କରିଥିଲା? ସେ କଥାବାର୍ତ୍ତା ହେଇଥିଲା। ତ ଏଠି ଆମେ ଲେଖିବା, "The old man converse with the boy." Conversation with the boy. ପିଲା ସହ କ'ଣ କରିଥିଲା? କଥାବାର୍ତ୍ତା କରିଥିଲା। ସେକେଣ୍ଡ ଯଦି ଯିବା, ବିଟା କହିଛି, What does a kite, okay, ଏଟା କାଇଟ୍ ହେବ। What does a kite do when in the air? ଯେତେବେଳେ ପବନରେ ଗୋଟେ କାଇଟ୍ ଅଛି, ସେ କ'ଣ କରିଥାଏ? The kite dances and sings, sorry, the kite dances and sings when in the air. ବୁଝିଲା? ଏଇଟା ଗଲା ସଠିକ ଉତ୍ତର। ସି ଯଦି ଯିବା, Did the boy ask the old man any question? ସେ ଲୋକକୁ କିଛି ପ୍ରଶ୍ନ ପଚାରିଥିଲା କି? ପିଲାଟା କିଛି ପ୍ରଶ୍ନ ପଚାରିଥିଲା କି? The greedy fat old man ଆସିଛି। Yes, the boy asked the old man a question. ଗୋଟେ ପ୍ରଶ୍ନ ପଚାରିଥିଲା। କ'ଣ ପଚାରିଥିଲା? How did you become so fat? ଏତେ ମୋଟା କେମିତି ହେଇଗଲ? How did you become so fat or what makes you so fat? ଠିକ ଅଛି। D number, which things do they nibble? ଆମର ଯୋଉ ଗୁଣ୍ଡୁଚି ମୂଷା, ସରି, ମୂଷା ଗୁଡ଼ା କ'ଣ କାଟି ଦେଇଥାନ୍ତି? Which things, କ'ଣ ସବୁ ଜିନିଷ? ଆମେ ଯଦି ଦେଖିବା, ବୁକ୍ସ ବହିପତ୍ର, ଫ୍ରୁଟ୍ସ ଫଳ, ଭେଜିଟେବୁଲ୍ସ, ଏଇସବୁ ଜିନିଷ ସେ କ'ଣ କରିଥାନ୍ତି? କାମୁଡ଼ି ଦେଇଥାନ୍ତି। E number, whom do you like the most? କାହାକୁ ତମେ ବେଶୀ ପସନ୍ଦ କଲ? The greedy fat old man ଉପରେ ଦେଇଛି, the boy, the dog and the squirrel or the squirrel. କାହାକୁ ପସନ୍ଦ କଲ? ଏଠି ଆମେ ଉତ୍ତର ଲେଖିବା ଦ ସ୍କୁଇରେଲ। କିଏ? The squirrel. I like most the squirrel because the squirrel is very clever. ସେ ବହୁତ ଚତୁର ଥିଲା, ଚାଲାକ ଥିଲା। 2 ନମ୍ବର ପ୍ରଶ୍ନ, 2 ମାର୍କ ଲେଖାଏଁ ପାଞ୍ଚଟି ପ୍ରଶ୍ନ, ଦୁଇ ପଞ୍ଚ 10 ମାର୍କ ଆସିବ। ଯାହାକି ଏଠି ଦେଇଛି, When did the old man get up? କେତେବେଳେ ଲୋକଟି ଉଠୁଥିଲା? The old man got up at 6 a.m. 6ଟାରେ ଉଠୁଥିଲା। ଠିକ୍ ସେମିତି ବି ଦେଇଛି, What did the squirrel ask the old man? Old ମ୍ୟାନ୍କୁ କ'ଣ ପଚାରିଥିଲା? The squirrel asked the old man to climb up the tree. ଗଛ ଉପରକୁ ଚଢ଼ିବା ପାଇଁ କହିଥିଲା। କ୍ଲାଇମ୍ବ ଅପ୍ the tree, ଗଛ ଉପରକୁ ଚଢ଼ିବା ପାଇଁ କହିଥିଲା। ସି ନମ୍ବର ଦେଖ, What are the tails of mice like? ଏଟା ଟେଲ୍ସ ହେବ, TILS। ମୂଷାମାନଙ୍କର ଲାଞ୍ଜ କେମିତିଆ? The tails of mice are long. The tails of mice are long. ଲମ୍ବା ଲମ୍ବା ଲାଞ୍ଜ ଥିଲା। How did bats hang? ବାଦୁଡ଼ି ମାନେ କେମିତି ଝୁଲିଥାନ୍ତି? Bats hang upside down. Upside down, ମୁଣ୍ଡ ଉପରକୁ ତଲ କରିକି ସେମାନେ ଥାନ୍ତି। Why was the father in law angry? କ'ଣ ପାଇଁ ଫାଦର ଇନ୍ ଲ ଏଙ୍ଗ୍ରି ଥିଲେ? ପଢ଼ିଛେ। 3 ନମ୍ବର ପ୍ରଶ୍ନ, Write 10 sentence of any one of the following essay. ଗୋଟେ ରଚନା ଲେଖିବା, ସେଟା ଆମର ୟୁର୍ ଭିଲେଜରୁ ଲେଖିପାରିବା। Aim of your life, your school. ସହଜ ହେବ your school. ପିଲାମାନେ ସମସ୍ତେ your school ଲେଖିବାକୁ ଚେଷ୍ଟା କରିବ। କେମିତି ଲେଖିବ ଟିକେ କହିଦେଉଛି ମୁଁ। ଏଠାରେ ହେଡ଼ିଂ ଦେଇଦେବ your school or my school. ଏଠି ୟୁର୍ ଜାଗାରେ ଆମେ କ'ଣ କରିଦେବା? ମାଇ ସ୍କୁଲ। ତ ସିଧାସଳଖ ଲେଖିବା, I am dash, ନିଜର ନାଁ, I am dash, I read in dash school. କେଉଁ ସ୍କୁଲରେ ପଢ଼? ଇନ୍ କ୍ଲାସ୍ ଡ୍ୟାସ୍ ହେଲା। The school is situated in our village. ଆମ ଗାଁରେ ଅଛି। କେଉଁ ଜାଗାରେ ଅଛି? Address of our school is dash. ଆମର ସ୍କୁଲର ଆଡ୍ରେସ୍ କ'ଣ? There are how many rooms, how many teachers, how many students? ଏମିତି ଆମେ ତାକୁ ଲେଖିବା। ହେଲା, ଏହି ପ୍ରକାର ଆମେ ରଚନା ଲେଖିବା। ତାପରେ ଯିବା ଚାଲ 5 ନମ୍ବର ପ୍ରଶ୍ନକୁ। ସିଙ୍ଗୁଲାର ପ୍ଲୁରାଲ, ଏକ ବଚନର ବହୁବଚନ। ଟୁଥ୍ କହିଛି, ତାକୁ ଆମେ ଟିଥ୍ କରିବା। ଫେସ୍ କହିଛି, ଫେସେସ୍ ହେବ, ଠିକ୍ ଅଛି। ଟେଲ୍ କହିଛି, ଟେଲ୍ସ ହେବ। ମାଉସ୍ କହିଛି, ମାଇସ୍ ହେବ। ସ୍କିନ୍ କହିଛି, ସ୍କିନ୍ ହେବ, ଅଲଗା କିଛି ହେବନି। 6 ନମ୍ବର ପ୍ରଶ୍ନ, Write the opposite words from the brackets. ଆମେ ଏଠାରୁ ନେଇକି ଅପୋଜିଟ୍ ୱାର୍ଡ ପୂରଣ କରିବା। High, low, comfort, discomfort, foolish, clever, CLEVER ହେଲା, ଏ ହେବନି। ଡ୍ରାଏ, ୱେଟ୍, କାଇଣ୍ଡ, କ୍ରୁଏଲ୍। ଏଟା ହେଇଗଲା ଆମର ଅପୋଜିଟ୍ ୱାର୍ଡ, ଯାହାକୁ ଆମେ କହୁଛେ ବିପରୀତ ଶବ୍ଦ। ଓକେ, 7 ନମ୍ବର ପ୍ରଶ୍ନ ନା ଏତିକି ପ୍ରଶ୍ନ। ଆମେ ଦେଖୁଥିଲେ କ୍ଲାସ୍ ସିକ୍ସର ଇଂଲିଶ କ୍ୱେଶ୍ଚନ୍ ପେପରର କ୍ୱେଶ୍ଚନ୍ ପେପର କ'ଣ ଆସିଥିଲା, ତାର ଉତ୍ତର କ'ଣ ସବୁ ରହିଥିଲା। ତ କ୍ଲାସଟି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବ। ଧନ୍ୟବାଦ।